ଦିଦି,
ଦିଦି, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ କିଛି କହିଦେଇଛି। ମତେ ଯୋଉ କଥା କହିବାର ନଥିଲା, ମୋ ପାଟିରୁ ସେ ସବୁ ଜିନିଷ ବାହାରି ଆସିଲା। ଦିଦି, ତମେ କ'ଣ ତମ ଛୋଟ ଭଉଣୀ କ୍ଷମା କରିବନି? ତେଜସ୍ଙ୍କ ପାଇଁ ମୁଁ ଏ ଘରକୁ ବୋହୂ ହେଇକି ଆସିଛି, ଆଉ ଏବେ ଯେତେବେଳେ ସିଏ ମତେ ଏଠୁ ଚାଲିଯିବା ପାଇଁ କହୁଛନ୍ତି, ଉପରେ ପଡ଼ିକି କାହିଁକି ରହିବି?
ପ୍ଲିଜ ଯାଅନି, ମୋ କଥା ଟିକେ ଶୁଣ।
ରିଷିକା, ମୋ ବ୍ୟାଗ୍ ତୁ ଛାଡ଼, ମତେ ଯିବାକୁ ଦେ, ମତେ ଯିବାକୁ ଦେ।
I'm really sorry.
ରିଷିକା, ରିଷିକା, ପ୍ଲିଜ।
ଦେଖ ଦେଖ, ମୋ ପୁଅ ତେଜସ୍, ସେ କେମିତି ଭାଙ୍ଗି ପଡ଼ିଛି ଦେଖୁଛୁ ନା ତାକୁ? ତାର ଏ ଅବସ୍ଥା ମୁଁ ଜମା ଦେଖିପାରୁନି। ମୁଁ ଯଦି ଏ ଘର ଛାଡ଼ି ଚାଲିଯାଏ, ତାହେଲେ ସମସ୍ତେ ଶାନ୍ତିରେ ରହିବେ, କାହାର କିଛି ବି ଅସୁବିଧା ହେବନି। ତେଣୁ ମୋର ଏଠୁ ଚାଲିଯିବାଟା ହିଁ ଭଲ ହବ। ତେଣୁ ମୁଁ ଯିବା ନିହାତି ଦରକାର। ମୁଁ ଏଠୁ ଚାଲିଯାଏ, ମୁଁ ଚାଲିଯାଏ ଏଠୁ। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ମତେ।
ତମେ ଏଠୁ କାହିଁ କୁଆଡ଼େ ଯିବ? ହଁ, ଆରେ, ଏ ଘର ତ ତମେ ହିଁ ବନେଇଛ। ଏ ଘରେ ରହିବାର ଯାହାର ଯୋଗ୍ୟତା ନାହିଁ, ସେ ହିଁ ଏ ଘରୁ ବିଦା ହବ। ଯାହା ପାଇଁ ଏ ଘରେ ଏତେ ବଡ଼ ଅନର୍ଥ ହେଇଗଲା, ସେ ହିଁ ଏ ଘରୁ ବାହାରିବ। ଯାହା ପାଇଁ ଏ ଘରେ ସମସ୍ତଙ୍କ ଆଖିରେ ଲୁହ ଆସିଲା, ଏ ଘରେ ରହିବା ଦରକାର ନାହିଁ।
ତେଜସ୍, ତେଜସ୍, ତମେ କୁଆଡ଼େ ଯାଉଛ? ନାଇଁ ତେଜସ୍, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ସେମିତି କରନି ତେଜସ୍, ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ତେଜସ୍, ତେଜସ୍, ମୋ କଥା ଶୁଣ।
ମୁଁ ନୁହଁ, ତମେ ଯାଉଛ। ଏ ଘର ଛାଡ଼ିକି ତମେ ଯାଉଛ, ତମେ ବିଦା ହଉଛ ଏ ଘରୁ, କାହିଁକି ନା ଏ ଘରେ ତମର କିଛି ବି ଜାଗା ନାହିଁ। ଯୋଉ ମା ମତେ ପାଳି ପୋଷି ବଡ଼ କରିଛନ୍ତି, ଏ ଦୁନିଆରେ ଗୋଟେ ପରିଚୟ ଦେଇଛନ୍ତି, ମଣିଷ କରିଛନ୍ତି, ତାଙ୍କୁ ଯୋଉ ଝିଅ ଏତେ କଷ୍ଟ ଦବ, ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ଆରେ, ଯୋଉ ସ୍ତ୍ରୀ ମତେ ପ୍ରତ୍ୟେକ ଦିନ ମିଛ କହି ଆସିଛି, ତାକୁ ମୁଁ କେବେ ବି କ୍ଷମା କରିପାରିବିନି। ଆରେ, ସେଟା ନିଜ ଭଉଣୀର ନୁହଁ, ଝିଅ ବୋଲି କହୁଥିବା ଭଉଣୀକୁ ଧୋକା ଦେଇଛି, ତାକୁ ମୁଁ କେମିତି ବିଶ୍ୱାସ କରିପାରିବି? ସେ ମୋର କେମିତି ହେଇପାରିବ? You know what, Trinali? You are a gold digger. ହଁ, ତମେ ଗୋଲ୍ଡ ଡିଗର ଥିଲ, ଗୋଲ୍ଡ ଡିଗର ହେଇକି ଅଛ, ଆଉ ଏଇଟା ହିଁ ସତ, ଆଉ ଏଇଟା ଆଜି ପ୍ରମାଣ ହେଇସାରିଛି।
Mom, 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 please please, ତୁମେ ଏମିତି ବ୍ୟସ୍ତ ହୁଅନି, ତମ ଦେହ ଖରାପ ହେଇଯିବ।
ପ୍ଲିଜ ପ୍ଲିଜ, ନିଜକୁ ଟିକେ ସମ୍ଭାଳ। ମୁଁ ତ ଅଲରେଡି ମୋ ପିଲାକୁ ହରେଇ ସାରିଛି, ଆଉ ମାକୁ ହରେଇବାକୁ ଚାହୁଁନି। ପ୍ଲିଜ ମମ୍, ତମେ କାନ୍ଧନି, ଚାଲ ରେଷ୍ଟ କରିବା, ଚାଲ ଆସ।
ନା, ଆଉ ମୁଁ ମୋ ପୁଅକୁ ହରେଇବାକୁ ଚାହୁଁନି। ତୁ ଯା କାର୍ତ୍ତିକ, ତୁ ଯା, ତୁ ଯା। ସେ ଝିଅ ହଉଛି ବହୁତ ବଦମାସ, ବହୁତ ବଦମାସ। ସେ କେବେ ବି ଘର ଛାଡ଼ିକି ଯିବନି, କେବେ ବି ନୁହଁ। ତୁ ତାକୁ ଘରୁ ବାହାର କର, ଯାଉନୁ କଣ ପାଇଁ? ଆଉ ମୁଁ ଜାଣିଛି ସେ କେବେ ବି ତେଜସର କଥା ଶୁଣିବନି। ମୋ ତେଜସ ବହୁତ ନିରୀହ, ତୁ ଯା। ତେଣୁ ତାକୁ ଘରୁ ବାହାର କରିବା ନିହାତି ଦରକାର। ତୁ ଯା, ଯା ନା।
ଯାଉଛି, ତମେ ଜମା ବି ବ୍ୟସ୍ତ ହୁଅନି।
ଏବେ ତୁ ଏ ଘରର ସମସ୍ତଙ୍କ ସହ ସମ୍ପର୍କ ତୁଟେଇ ସାରିଛୁ ତ୍ରିନାଲି। ତତେ କେହି ବି ନିଜର ବୋଲି ଭାବୁନାହାନ୍ତି। ତୋ ପାଇଁ କାହା ମନରେ ଟିକେ ବି ଦରଦ ନାହିଁ। ତୁ ଏବେ ପୁରା ଏକୁଟିଆ ହେଇଯାଇଛୁ, ପୁରା ଏକୁଟିଆ।
ତେଜସ୍, ତେଜସ୍, ତମେ ବହୁତ ଭଲସେ ଜାଣିଛ ମୁଁ ଏମିତି ନୁହଁ, ମୁଁ ଏମିତି କେବେ ବି କରିପାରିବିନି। ଏସବୁ ମାଙ୍କ ପ୍ଲାନ୍, ସିଏ ହିଁ ଷଡ଼ଯନ୍ତ୍ର କରୁଛନ୍ତି। ମୋ କଥାକୁ ବିଶ୍ୱାସ କର ପ୍ଲିଜ୍ ତେଜସ୍।
ଆରେ ନିଜ ଆଖିରେ ସବୁ ପ୍ରମାଣ ଦେଖିଲା ପରେ ତମ କଥାକୁ କେମିତି ବିଶ୍ୱାସ କରିବି ତ୍ରିନାଲି?
ଠିକ ଅଛି, ଆମେ ପୁଣି ଥରେ ଚେକଅପ୍ କରିବା, ହୁଏତ ରିପୋର୍ଟ ଭୁଲ ଥାଇପାରେ।
ଆରେ ଏବେ ପରା ସେ ରିପୋର୍ଟ ଦେଖି ତମେ ଖୁସି ହଉଥିଲ, ପୁଣି ଏବେ କେମିତି କହୁଛ ସେ ରିପୋର୍ଟ ଭୁଲ ଅଛି? କେମିତି କଣ କହିବାକୁ ଚାହୁଁଛ ତମେ? Are you fooling me? ଠିକ ଅଛି, ତମେ ଯଦି ଆଉ ଥରେ ଟେଷ୍ଟ କରିକି କିଛି ପ୍ରମାଣ କରିବାକୁ ଚାହୁଁଛ, ମୁଁ କାଲି ଡକ୍ଟରଙ୍କୁ ତମ ପାଖକୁ ପଠେଇବି। କିନ୍ତୁ ଏବେ ପାଇଁ ତମ ଆଖି ସାମ୍ନାରୁ ଚାଲିଯାଅ, ଯାଅ ପ୍ଲିଜ, ନହେଲେ ମୋ ହାତରୁ ହୁଏତ କିଛି ଭୁଲ କାମ ହେଇଯିବ ତ୍ରିନାଲି।
ଭାଇ, ଭାଇ, ପ୍ଲିଜ ସମ୍ଭାଳ ନିଜକୁ। ତମେ ଏଠି ବସିଲ, ବସ ବସ। ଏ ସିଚୁଏସନକୁ ଏବେ ମୁଁ ହ୍ୟାଣ୍ଡେଲ କରୁଛି। ଦେଖ, ମୁଁ ତମକୁ ଭାଉଜ ବୋଲି ଭାବେ ଆଉ ମା ଭଳି ସମ୍ମାନ କରେ, ସେଇଥିପାଇଁ ତମକୁ ମୁଁ ଭାବି ମା ବୋଲି ଡାକେ। ଏବେ ସେ ଡାକର ମର୍ଯ୍ୟାଦା ରଖିକି ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଦୟା କରିକି ତମେ ତମ ନିଜ ଇଚ୍ଛାରେ ଏ ଘର ଛାଡ଼ିକି ଚାଲିଯାଅ। ଏ ଘରର ଆଉ ରିଷିକାର ଖୁସି ପାଇଁ ମୁଁ ତମକୁ ଏମିତି କହୁଛି, ପ୍ଲିଜ୍।
ଅନ୍ୟମାନେ ମୋତେ ଧୋକା ଦେଲେ, ମୋତେ କେବେ ବି ନିଜର ବୋଲି ଭାବିଲେନି, ମୋ ସହ ଅନ୍ୟାୟ କଲେ। ହେଲେ ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। ହେଲେ ମୋ କ୍ରିଷିକା ଆଉ ମୋ ତେଜ ଡ୍ରାଇଭର ମୋତେ ବିଶ୍ୱାସ କଲେନି, ମୋ ଉପରେ ଭରସା କଲେନି, ମୋ କଥାକୁ ମିଛ ବୋଲି ଭାବିଲେ। ଏସବୁ ମୁଁ ଜମା ବି ସହିପାରିବିନି। ସେଇଥିପାଇଁ ଆଜିଠୁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ଏବେ ଖୁସି ଥିବେ ନା? କଂଗ୍ରାଚୁଲେସନ୍ସ ଭବାନୀ ଦେବୀ, ଆଜି ଆପଣ ଜିତିଗଲେ ଆଉ ମୁଁ ହାରିଗଲି। କିନ୍ତୁ ଗୋଟେ କଥା ଜାଣିଛନ୍ତି, ମୁଁ ଆପଣଙ୍କ ଠାରୁ ହାରିଲି, ବରଂ ମୁଁ ମୋ ନିଜ ଲୋକଙ୍କ ଠାରୁ ହାରିଯାଇଛି। ତୁ ଏଡ଼ିକି ଟିକେ ଛୋଟ ଥିଲୁ, ଯିଏ ତ ଆଙ୍ଗୁଠି ଧରି ତତେ ବାଟ ଚଲେଇବା ଶିଖେଇଥିଲା, ଯିଏ ତତେ ତୋ ଜୀବନ ରାସ୍ତାରେ ତଳକୁ ପକେଇଦବ ବୋଲି କେମିତି ଭାବିଲୁ, କେମିତି ଭାବିଲୁ? ଠିକ ଅଛି, କିଛି ଅସୁବିଧା ନାହିଁ। ତୁ ସିନା ତୋ ଦିଦିକୁ ଦେଖି ମୁହଁ ବୁଲେଇଦେଲୁ, ହେଲେ ତୋର ଏ ଦିଦି ତତେ ଦେଖି କେବେ ବି ମୁହଁ ବୁଲେଇବନି। ତୁ କାଲି ମୋ ପାଇଁ ଯାହା ଥିଲୁ ଆଜି ବି ସେଇଆ ଅଛୁ, ଆଉ ସାରା ଜୀବନ ତୁ ମୋ ପାଇଁ ମୋ ଝିଅ ଭଳିଆ ରହିବୁ। ବାପାଙ୍କ ଭଲ ପାଇବା, ସ୍ନେହ, ମମତା ମୁଁ କେବେ ବି ପାଇନଥିଲି, କିନ୍ତୁ ଏ ଘରକୁ ଆସିବା ପରେ ଗୋଟେ ବାପାଙ୍କ ଭଲ ପାଇବା, ସ୍ନେହ, ମମତା ସେ ସବୁ ମୁଁ ପାଇଲି। ଆପଣ ମତେ ସେ ଭଲ ପାଇବା ଦେଲେ, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି।
ଗୋଟେ ଭୁଲ ଝିଅକୁ ବିଶ୍ୱାସ କରି ତାକୁ ମୁଁ ମୋର ବୋହୂ ବୋଲି ମାନି ନେଇଥିଲି, କିନ୍ତୁ ଡେରିରେ ହେଲେ ବି ଏବେ ମୁଁ ମୋର ଭୁଲ ବୁଝିପାରିଛି। ଯାହା ପାଇଁ ମୋର ସାରା ପରିବାର କଷ୍ଟ ପାଉଛି, ତା ପାଇଁ ମୋ ମନରୁ ଆଶୀର୍ବାଦ କେବେ ବି ବାହାରିବନି।
ମୁଁ ଏ ଘର ଛାଡ଼ିକି ଯାଉଛି ବୋଲି ଏପର୍ଯ୍ୟନ୍ତ ମୋ ମନରେ ଟିକେ ବି ଦୁଃଖ ନଥିଲା, ହେଲେ ଏବେ ମୋର ଏ ଘରେ ରହିବା ପାଇଁ ମୋ ପାଖରେ କିଛି କାରଣ ହିଁ ନାହିଁ। ଏ ଘର ଆଉ ଏ ଘରର ସମସ୍ତ ଲୋକ ମୋ ସହିତ ସବୁ ପ୍ରକାର ସମ୍ପର୍କ ତୁଟେଇ ସାରିଛନ୍ତି। ତେଣୁ ମୁଁ ଏଠୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଚାଲିଯିବାଟା ହିଁ ଭଲ ହବ।
ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ଦିଦି, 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 ପ୍ଲିଜ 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 ରହିଯା। ମୋତେ କ୍ଷମା କରିଦିଅ, ମୁଁ ତମକୁ ବହୁତ କିଛି କହିଦେଇଛି। ପ୍ଲିଜ ମୋତେ ଛାଡ଼ିକି ଯାଅନି, ପ୍ଲିଜ ଦିଦି, ପ୍ଲିଜ।
ସରି ଦିଦି, ମୁଁ ସେତେବେଳେ ରାଗି ଯାଇଥିଲି। ମୋତେ ଯୋଉ କଥା କହିବାର ନଥିଲା ମୋ ପାଟିରୁ ସେସବୁ ଜିନିଷ ବାହାରି ଆସିଲା। ଦିଦି, ତମେ କ'ଣ ତମ ଛୋଟ ଭଉଣୀ କ୍ଷମା କରିବନି? ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍ ଦିଦି। I'm really sorry.
Krishika, Krishika, ମୋତେ ଛାଡ଼।
Please ପ୍ଲିଜ, ନାଇଁ ଦିଦି, ନାଇଁ ଦିଦି, ପ୍ଲିଜ୍ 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 ଦିଦି, ପ୍ଲିଜ୍ ଯାଅନି,
କୃଷିକା, ମୋ ବ୍ୟାଗ୍ ଛାଡ଼, ମୋତେ ଯିବାକୁ ଦେ। କୃଷିକା, କୃଷିକା, ମୋ ବ୍ୟାଗ୍ ଛାଡ଼, ଛାଡ଼, ମୋତେ ଯିବାକୁ ଦେ।
ପ୍ଲିଜ୍ ଦିଦି ଯାଅନି।
ତୁ ମୋତେ କ୍ଷମା କରିଦେଲୁ, ସେତିକି ମୋ ପାଇଁ ବହୁତ ମୋତେ ଖୁସି ଲାଗିଲା। କମ୍ ସେ କମ୍ ମୋ ଭଉଣୀ ତ ମୋତେ ଖରାପ ଭାବୁନି। ହେଲେ ସବୁ ପରେ ବି ମୁଁ ଏଇଠି ରହିପାରିବି। ମୋତେ ତୁ ଯିବାକୁ ଦେ ପ୍ଲିଜ୍।
I'm sorry ଦିଦି, I'm sorry. ତମେ ଏମିତି କୁହନି। ତମେ ଏ ଘରେ ଆଉ ରହିପାରିବନି ମାନେ ତମେ ଏବେ ବି ମୋ ଉପରେ ରାଗିଛ ନା? ପ୍ଲିଜ୍ ଦିଦି।
ନା ରେ, ତୁ ମୋ ଝିଅ। ଗୋଟେ ମା କ'ଣ ତା ଝିଅ ଉପରେ ରାଗିପାରେ? ମୁଁ ତୋ ଉପରେ ଜମା ବି ରାଗିନି। ତୁ ଚାହିଁଲେ ମୋତେ ଦେଖା କରିବାକୁ ଆସିପାରୁ। ହେଲେ ଯାହାଙ୍କ ପାଇଁ, ମାନେ ତେଜସ୍ଙ୍କ ପାଇଁ ମୁଁ ଏ ଘରକୁ ବୋହୂ ହେଇକି ଆସିଛି। ଆଉ ଏବେ ଯେତେବେଳେ ସିଏ ମୋତେ ଏଠୁ ଚାଲିଯିବା ପାଇଁ କହୁଛନ୍ତି, ମୁଁ ଉପରେ ପଡ଼ିକି କାହିଁକି ରହିବି? ମୋର ଆଉ କୌଣସି ଅଧିକାର ଏଠି ନାହିଁ। ମୋତେ ତୁ ଯିବାକୁ ଦେ କୃଷିକା, ପ୍ଲିଜ୍।
ଦିଦି, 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 ପ୍ଲିଜ୍ ଦିଦି, ପ୍ଲିଜ୍ ମୋ କଥା ଶୁଣ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ଘରୁ ଛାଡ଼ିକି ଯାଅନି ଦିଦି, ପ୍ଲିଜ୍ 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 ଯାଅନି, ମୋ କଥା ଟିକେ ଶୁଣ। I'm really sorry, ମୋତେ କ୍ଷମା କରିଦିଅ ଦିଦି, ପ୍ଲିଜ୍।
Krishika, କୃଷିକା କହିଲା, ମୋ ବ୍ୟାଗ୍ ତୁ ଛାଡ଼, ମୋତେ ଯିବାକୁ ଦେ।
ନାଇଁ, ପ୍ଲିଜ୍ ଯାଅନି, ଘରକୁ ଚାଲିଯାଅ।
କୃଷିକା ଛାଡ଼, କୃଷିକା, କୃଷିକା,